ଆଠଗଡ଼ ସହରକୁ ଏକ ସୁନ୍ଦର ସହର କରିବା ପାଇଁ ନଗର ଉନ୍ନୟନ ବିଭାଗ ତରଫରୁ ଉଦ୍ୟମ ଆରମ୍ଭ ହୋଇଛି। ପ୍ରଥମ ପଦକ୍ଷେପରେ ସହରର ରାସ୍ତାକଡ଼ରେ ଥିବା କାନ୍ଥଗୁଡ଼ିକରେ ସୁନ୍ଦର ଚିତ୍ର କରାଯିବା ସହିତ ସ୍ୱଚ୍ଛତା ବାର୍ତ୍ତା ମଧ୍ୟ ପ୍ରଦାନ କରାଯାଇଛି। ରାଜ୍ୟ ନଗର ଉନ୍ନୟନ ବିଭାଗ ତରଫରୁ କରୋନା ସମୟରେ କିଛି କାରିଗର ଓ ବେରୋଜଗାରୀମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ଆଠଗଡ଼ ଏନ୍ଏସିକୁ 36 ଲକ୍ଷ ଟଙ୍କା ଆସିଛି। ସେଥିମଧ୍ୟରୁ କିଛି ଟଙ୍କା ସହରର କାନ୍ଥବାଡ଼ରେ ସ୍ୱଚ୍ଛ ଭାରତ ମିଶନ ବାର୍ତ୍ତା ପ୍ରଦାନ କରାଯାଇଥିବା ବେଳେ ଆଉ କିଛି ସ୍ଥାନରେ କରୋନା ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଛି।
ସାର୍, କହିବାକୁ ଏଇଆ ଚାହିଁବୁ ଯେ ଆଠଗଡ଼ ଏନ୍ଏସି ତରଫରୁ ସହରକୁ ସୌନ୍ଦର୍ଯ୍ୟକରଣ ପାଇଁକା କାମ ଆସିଥିଲା। ଏଇ କାମ ବାବୁ ଆର୍ଟସ ନେଇଥିଲେ, ଆମକୁ କହିଥିଲେ ଯେ ତମେ କାମ କର। ଆଉ ଲକଡାଉନରେ, ଯେହେତୁ କରୋନା ଟାଇମରେ ଆମେ ଲକଡାଉନରେ ଦୀର୍ଘ 5 ମାସ ଧରିକି ହାତ ବାନ୍ଧିକି ବସିଥିଲୁ, ଆଉ ରୋଜଗାରର ପନ୍ଥା ବାହାରିଲା। ଆମେ ବି କାମ କରୁଛୁ, ଉପଯୁକ୍ତ ମଜୁରୀ ପାଉଛୁ, ସେଥିପାଇଁ ଆମେ ଖୁସି ଅଛୁ।
ଆଠଗଡ଼ ସହରର ପୁରୁଣା ବସଷ୍ଟାଣ୍ଡଠାରୁ ଚାନ୍ଦବାଲି ଛକ, ମହିଳା କଲେଜ ରୋଡ ଏହିପରି ଆହୁରି ଅନ୍ୟାନ୍ୟ ସ୍ଥାନରେ ଚିତ୍ରକରମାନେ ସୁନ୍ଦର ଚିତ୍ର ଆଙ୍କୁଥିବା ଦେଖାଯାଇଛି। ଆଚ୍ଛା, କ'ଣ କହିବ ଏଇ ଯୋଉ ଚିତ୍ର କରୁଛନ୍ତି ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ?
ଆଜ୍ଞା, ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆମେମାନେ ଏନ୍ଏସି ତରଫରୁ ଏଇସବୁ କାମ ପାଇଯାଉଛୁ ଏବଂ ଆମକୁ କାମ ଦେଇଛନ୍ତି, ବାବୁ ଆର୍ଟ ଦେଇଛନ୍ତି, ବାବୁ ଆର୍ଟ ଏଇଟା ପାଇଛନ୍ତି। ଆଉ ଏସବୁ ଜିନିଷ କରିବାକୁ ହେଲେ ଆମକୁ ତ ଆମ ଆଉ କୌଣସି କାମ ଧନ୍ଦା ନାହିଁ, ତେଣୁ ଏଇ ଧନ୍ଦା ଏଇଥିପାଇଁ ଆମକୁ ଯାହା ଦିନ ମଜୁରୀ ହିସାବରେ ଆମକୁ ଯାହା ମିଳୁଛି ଆମେ ତାହା କରୁଛୁ।
ଆକ୍ଚୁଆଲି ଆମର HNUD ଡିପାର୍ଟମେଣ୍ଟରୁ ଆମକୁ ଗୋଟେ ସ୍କିମ୍ ଆସିଥିଲା, ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍। ସେଥିରେ କ'ଣ କି ଯେଉଁମାନେ କୋଭିଡ଼ ସକାଶେ ତାଙ୍କର ଲାଇଭଲିହୁଡ଼ ହିଟ୍ ହେଇଛି, ଇକୋନୋମିକାଲି ସେମାନେ ଟିକେ ପଛରେ ଯାଇଛନ୍ତି, ସେମାନଙ୍କୁ ଜବ୍ ପ୍ରୋଭାଇଡ଼ କରିବା ପାଇଁ ଏଇ urban wage employment initiative scheme ଆସିଛି। ସେଥିରେ ବହୁତ ସାରା ଅଛି, ଯେମିତିକି ପ୍ଲାଣ୍ଟେସନ୍ କରୁ ଆମେ, ଡ୍ରେନେଜ୍ କ୍ଲିନିଂ କରୁ। ସେଥିରେ ଗୋଟେ ଆସ୍ପେକ୍ଟ ହେଉଛି ଆମର wall paintings for beautification of the ULB, particular ULB। ଏଇଟା ଆଗରୁ ବି ବହୁତ ସାରା ULBs ଆଉ ମ୍ୟୁନିସିପାଲ କର୍ପୋରେସନ୍ସରେ କରାହେଇଛି। ଆମର ଏବେ ଆଠଗଡ଼ରେ ଏଇ ଇନିସିଏଟିଭ୍ ଅଣ୍ଡର ଆମେ କରୁଛୁ, ସୋ that ଯେଉଁ ପେଣ୍ଟର୍ସ ଲାଇଭଲିହୁଡ଼ ବି ଏଫେକ୍ଟ ହେଇଛି, ସେମାନଙ୍କୁ ବି କିଛିଟା ମନି ଥ୍ରୁ ଗଭର୍ଣ୍ଣମେଣ୍ଟ ଯିବ, so that they will have that money in their hands to purchase for their daily needs. And at the same time ଆମକୁ ସରାଉଣ୍ଡିଂସଟା ବ୍ୟୁଟିଫୁଲ୍ ଆଉ ପ୍ଲେଜେଣ୍ଟ ଦେଖାଯିବ। ଅର୍ବାନ୍ ଡିପାର୍ଟମେଣ୍ଟ ଆମର ଆଠଗଡ଼ ଏନ୍ଏସି ପାଇଁ ଟୋଟାଲ୍ 36 ଲାକ୍ସ ଦେଇଛନ୍ତି ଡିଫରେଣ୍ଟ କାମ ପାଇଁ। ଆମେ total 29 work orders issue କରିଛୁ। ସେଥିରେ ଏଇଟା ପେଣ୍ଟିଂ ହେଉଛି ୱାନ୍ ଅଫ୍ the work.
Corona ସମୟରେ ଯେଉଁ ଚିତ୍ରକରମାନେ ରୋଜଗାର ହରାଇଛନ୍ତି, ସେହି ଚିତ୍ରକରମାନଙ୍କୁ କାମ ଦେବା ଉଦ୍ଦେଶ୍ୟରେ ନଗର ଉନ୍ନୟନ ବିଭାଗ ଏହି କାର୍ଯ୍ୟ ହାତକୁ ନେଇଛି। ଏପରି କାର୍ଯ୍ୟକୁ ଚିତ୍ରକରମାନେ ମଧ୍ୟ ପସନ୍ଦ କରିବା ସହିତ ନିଜ ପରିବାର ଏହି ଅସମୟରେ ବଞ୍ଚାଇ ପାରିଛନ୍ତି। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।